ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ସାଙ୍ଗମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଫ୍ରେଣ୍ଡସ୍, ମୁଁ ରହୁଛି ହାଇଦ୍ରାବାଦରେ। କିଛି ଜଣ ସାଙ୍ଗ ମୋତେ ପଚାରିଥିଲେ ଯେ କେଉଁଠି ରୁହନ୍ତି ବୋଲି। ହାଇଦ୍ରାବାଦରେ ଆମେ ବୋଇନପଲ୍ଲୀରେ ରହୁଛୁ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମ ଘରର ହାଲତ କିଛି ଏମିତି ଥାଏ। ବେଳେବେଳେ ବେଡ଼୍ ଉପରେ ନା ସେ ତାର କଲର୍ ବକ୍ସ, ଖେଳନା ସବୁ ପକେଇକି ରଖିଥାଏ। ସକାଳକୁ ଉଠିଲା ପରେ ମୁଁ ତାକୁ କହେ ଯେ ସଜାଡ଼ିବା ପାଇଁ। ସଜାଡ଼ି ସାରିଲା ପରେ ସେ ଗାଧେଇକି ଆସିକି ମୋତେ କ'ଣ ଗୋଟେ ଦେଖାଉଛି।
ଦେଖିବା କ'ଣ ତୋ ପାଖରେ ଅଛି।
କଲେକ୍ଟ କରିଛି 2 ଇୟର୍ସ।
ଆରେ ବାह, ଏତିକି ଓନ୍ଲି? ତାମାନେ 20 କିଣ୍ଡର ଜଏସ୍ ତୁ ଖାଇଛୁ। ଆଜି ହବ ଅଣ୍ଡା ଆମର।
ଆଜି ମୁଁ ଅଣ୍ଡାର ଗୋଟେ ଟେଷ୍ଟି ରେସିପିଟେ ବନେଇବି, ଯେଉଁଥିରେ କି ମୁଁ ବିଲକୁଲ ବି ତେଲ ଦେବିନି ଆଉ ତାକୁ ନା ରୁଟି ସାଙ୍ଗରେ ବହୁତ ଆରାମରେ ଖାଇହେବ। ତାର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଜାଣିଛ ଗୋଟେ ଫ୍ୟାକ୍ଟ? ତମେ ତିନିଟା ଫିଙ୍ଗରରେ କେବେ ଗୋଟେ ଅଣ୍ଡାକୁ ଭାଙ୍ଗି ପାରିବନି।
ଭାଙ୍ଗି ପାରିବନି?
କେବେ ନୁହେଁ।
ସିରିୟସଲି ଟ୍ରାଏ କରିବା? ଚାଲ।
ଏଇଠି ବାବୁନ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଲା ଯେ ତିନିଟା ଆଙ୍ଗୁଠିରେ ଅଣ୍ଡାକୁ ଭାଙ୍ଗି ହେବନି ବୋଲି। ମୁଁ ତାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ଦେଖିବା ଭାଙ୍ଗି ହେବ କି ନାହିଁ।
ତୁ ତିନିଟା ଏକ ଫିଙ୍ଗରରେ ଧରିଛୁ କି ନାହିଁ? ତିନିଟା ଫିଙ୍ଗର ନା? 1, 2, 3। ହଁ, ଠିକ ଅଛି। ଏବେ ତିନିଟା ଫିଙ୍ଗରରେ ବାବୁନ ଭାଙ୍ଗିବ ଅଣ୍ଡା।
ଦେଖିବାକୁ ପଡିବ।
ମାନେ ସିଏ କ୍ଲେମ୍ କରୁଛି ଯେ ଅଣ୍ଡା କେବେ ବି ତିନିଟା ଫିଙ୍ଗରରେ ଭାଙ୍ଗି ହବନି। ଆଁ?
କେବେ
ଠିକ ଅଛି ନା ମୁଁ ଯାହା କହୁଛି? ଟ୍ରାଏ କରିବା? ମୁଁ ଟ୍ରାଏ କରିବି? ମୁଁ ଟ୍ରାଏ କରିବି?
ତମେ ଟ୍ରାଏ କରିପାରିବ।
ଠିକ ଅଛି।
ହବନି, କଣ ପାଇଁ ମୋର ପ୍ରେସରରେ ବି ହଉନି।
ହଁ, ଆଚ୍ଛା, I will try, let me try.
Plate ଏତେ ପାଖକୁ ନୁହେଁ ବିଲକୁଲ ବି, ତମେ ନେଲଟା ଭିତରକୁ। ମୁଁ କହିଦେଇଥିଲି ଫାର୍ଷ୍ଟ, ନେଲଟା ଭିତରକୁ ନୁହେଁ, ଏମିତି।
ସେଇଟା ଦେଖ, ସେଇଟା ଦେଖ, ତିନିଟା ଆଙ୍ଗୁଠିରେ ହିଁ ମୁଁ ଭାଙ୍ଗିଛି। ଯଦି ଭିଡିଓ ଦେଖିବ ଦେଖ, ମୁଁ ତିନିଟା ଆଙ୍ଗୁଠିରେ ହିଁ ଭାଙ୍ଗିଛି। ନେଲ୍ ଭିତରକୁ ପଶୁ ଯାହା ବି ହଉ, କିନ୍ତୁ ତିନିଟା ଆଙ୍ଗୁଠିରେ ହିଁ ଭାଙ୍ଗିଛି।
ନେଲରେ ନୁହେଁ।
ଭାଙ୍ଗିଛି।
ମମି।
ଦେଖ, ଅଣ୍ଡାକୁ ତମେ ଯଦି ପ୍ରେସର ନ ଦବ ତାହେଲେ ଭାଙ୍ଗିବ କେମିତି? ପ୍ରେସର ତ ଦବାକୁ ପଡିବ ନା।
ପ୍ରେସର ହାତରେ ଦିଅ, ନଖରେ ନୁହେଁ।
ମୋର ନଖ କାଇଁ? You can see my nails.
ତମେ ଏମିତି କରୁଛ, ଏମିତି। ଇଣ୍ଟର ନୁହେଁ, ଇଣ୍ଟର ନୁହେଁ।
ଆର ଅଣ୍ଡାକୁ ଭାଙ୍ଗିବାକୁ ହେଲେ ତମେ ଚାରିଟା ପାଞ୍ଚଟା ହାତରେ କଣ ଏମିତି ଭାଙ୍ଗି ହବ କି? ତମକୁ ପ୍ରେସର ତ ଦବାକୁ ପଡିବ ନା। ପ୍ରେସର ତ କୋଉ ବାଟରେ ଦବାକୁ ପଡିବ? ମୁଁ ଆଉ ଗୋଟେ ଅଣ୍ଡା ଭାଙ୍ଗି ଦେଖୁଛି ତିନିଟା ଆଙ୍ଗୁଠିରେ, ହେଲା? ଓକେ, ତିନିଟା ଆଙ୍ଗୁଠି, ଆଉ ଦିଟା ଆଙ୍ଗୁଠି ସେଠି ଅଛି।
ଦେଖିଲ, ଅಯ್ୟୋ।
ଓକେ, ଭାଙ୍ଗିଦେଲି ଗୋଟା ଯାକ ଅଣ୍ଡା ମୋ ହାତରେ। ଆଉ ଭାଙ୍ଗିକି ଅଣ୍ଡା ସବୁ ତା ଯାକ ତଳେ। ମୁଁ ଜିତିଗଲି। କେହି ଏଇଟା କ୍ଲେମ୍ କରିବନି ପ୍ଲିଜ, କାହିଁକି ନା ଏ କ୍ଲେମ୍ରେ କିଛି ମୂଲ୍ୟ ନାହିଁ। ମୁଁ ଗୋଟେ ଭାଙ୍ଗି ପାରିଲାନି, ସେଥିପାଇଁ ମନଟା ଦୁଃଖ କରୁଛି।
ମୋର ଏଇଟା ଖାଲି ଗୋଟେ ଜିନିଷ କିଏ କରିପାରିବନି। ଇମ୍ପସିବଲ।
କରିକି ଦେଖେଇବେ, ପିଲାମାନେ ସମସ୍ତେ ଅଛନ୍ତି ତ, ସାଙ୍ଗମାନେ ବହୁତ ଲୋକ ଦେଖୁଛନ୍ତି ସେଇଠି, ହେଲା?
ୱାର୍ଲଡ ରେକର୍ଡ ମିଳିବା କଥା ମତେ ନା?
ହଁ, ୱାର୍ଲଡ ରେକର୍ଡ ମିଳିବ।
ସଟରଡେ ସଣ୍ଡେ ହେଲେ ବେଶୀ ଭଲ ଲାଗେ, କାହିଁକି ନା ଏମାନେ ଦୁଇ ଜଣ ଯାକର ଛୁଟି ରହେ, ସ୍କୁଲ ଆଉ ୟାଙ୍କ ଅଫିସ୍। ଦୁଇ ଜଣ ଯାକ ମୋତେ ବହୁତ କମ୍ପାନୀ ଦିଅନ୍ତି, ସିଏ ବି ମୋତେ ହେଲ୍ପ କରନ୍ତି। ବାବୁନ ତ ମୋତେ ମାନେ ସବୁ କାମରେ ହେଲ୍ପ କରେ, ମୋ ପାଖରେ ପାଖରେ ରହିଥାଏ, ସବୁ କଥା ଦେଖୁଥାଏ। ମୋତେ ବହୁତ ମଜା ଲାଗେ। ଆଟଲିଷ୍ଟ ମାନେ ଗରମ ଗରମ ପ୍ରପରଲି ବନେଇକି ଲଞ୍ଚ ଟାଇମ୍ରେ ଲଞ୍ଚ ଖିଆଯାଏ, ନହେଲେ ନାହିଁ ତ ସେମାନେ ଅଫିସରେ କିଏ ସ୍କୁଲରେ ଏମିତି ଖାଆନ୍ତି। କେବଳ ୱିକେଣ୍ଡରେ ହିଁ ମୋତେ ବେଶୀ ଭଲ ଲାଗେ, ଏମାନଙ୍କର ଛୁଟି ରହିଥାଏ ନା। ତେଣୁ ପ୍ରପରଲି ଆମେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ଏକା ସାଙ୍ଗରେ ମିଶିକି କରୁ ଆଉ ଗରମା ଗରମ କରାଯାଏ, ତ ସେଥିପାଇଁ ବେଶୀ ଭଲ ଲାଗେ। ଆଜି ଆମର ରୋଷେଇରେ ହେଉଛି ରୁଟି। ଆଜି ମାଣ୍ଡିଆ ଗହମ ଦୁଇଟା ଯାକ ମିଶେଇକି ରୁଟି କରୁଛି। କେବଳ ଗହମ ଚୁନାରେ ବି ହୁଏ, କିନ୍ତୁ ମାଣ୍ଡିଆ ଚୁନା ମିଶେଇଲେ ଟିକେ ହେଲ୍ଦିଏଷ୍ଟ ଭର୍ସନରେ ହୁଏ। ତ ମୋ ହଜବେଣ୍ଡ ଟିକେ ମଝିରେ ମଝିରେ ଚେକ୍ କରୁଛନ୍ତି ମୋ କ୍ୟାମେରା ଯଦି ଅନ୍ ଥିବ, ସେ ଆସୁନାହାନ୍ତି। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୁଁ ହାଇଦ୍ରାବାଦରେ ରହୁଛି ଆଉ ଏଠି ନା ବୋନାଲୁ ସେଲିବ୍ରେସନ୍ ଅଛି କାଲି। ସେଇଥିପାଇଁ ପ୍ରତ୍ୟେକ ମନ୍ଦିରମାନଙ୍କରେ ବହୁତ ଜୋର ଜୋରରେ ମାଇକ୍ରେ ଗୀତ ବାଜୁଛି ଆଉ ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ସହିତ ମାନେ ଭଏସ୍ ଓଭର୍ କରିକି କଥା ହେଉଛି। ଆଉ ଯଦି ନର୍ମାଲ୍ କଥା ହେଉଛି, ତାହେଲେ ବିଲକୁଲ ବି ଆପଣଙ୍କୁ ଶୁଭୁନି। ନର୍ମାଲି ବି ଫୋନ୍ରେ ସୁଟ୍ କଲେ ଭଏସ୍ ଏତେ ଭଲରେ ଆସୁନି। ସେଇଥି ଏଇ ଭିତରେ ଆପଣମାନେ ମୋତେ ସଜେଷ୍ଟ କରିଥିଲେ ଯେ ମାଇକ୍ ୟୁଜ୍ କରିବା ପାଇଁ, କାହିଁକିନା ମୋର ଭଏସ୍ ଭଲରେ ଶୁଭୁନି ବୋଲି। ହଁ, ମୁଁ ବି ସେଇଟା ଦେଖିଛି। ମୁଁ ସେଇଥିପାଇଁ ମାଇକ୍ ଅର୍ଡ଼ର କରିଛି। ଆମାଜନ୍ ପ୍ରାଇମ୍ ଡେ ବର୍ତ୍ତମାନ ଚାଲିଛି ନା, ତ ଅଫର୍ରେ ମୁଁ ଅର୍ଡ଼ର କରିଛି। ଯେତେବେଳେ ଆସିଯିବ ମୁଁ ତାପରେ ୟୁଜ୍ କରିବି, ଆପଣମାନଙ୍କୁ ପ୍ରପରଲି ଶୁଭିବ। ଏବେ ମୁଁ ବାବୁନକୁ ପଚାରୁଥିଲି, କାଲି ଆମେ ଯେଉଁ ଯାଇଥିଲୁ ନେକ୍ସନ୍ ଟେଷ୍ଟ ଡ୍ରାଇଭ୍ରେ, ତାହେଲେ କେମିତି ତୋତେ ଭଲ ଲାଗିଲା କି ନାହିଁ, ଗାଡ଼ି କେମିତି ଲାଗିଲା, ତାକୁ ମୁଁ ପଚାରୁଥିଲି ଯେ ସେ ମୋତେ କ'ଣ କହୁଛି, ଆପଣମାନେ ଶୁଣନ୍ତୁ।
ପୁରା ମାନେ ସୋଫା ପକେଇକି ତୁ ବସିବୁ ସେଇଠି। ମାନେ କେତେ ବଡ ଦରକାର ତୋର?
ମତେ ହାରିୟର ଯେତେ ବଡ, ହାରିୟର ଯେତେ ବଡ।
ହାରିୟର ଦରକାର? ବାବା, ହାରିୟର ବହୁତ ପଇସା।
ହେଲେ ବି 27 ଲାକ୍ସ କଣ କରିବା?
ବାବା, ବହୁତ ପଇସା।
ବାବୁନ ଯାହା କହିଲା, ଆମ ମୁଣ୍ଡ ଗୋଲ ହେଇଗଲା। ତାର ତ ବଜେଟ୍ ଆମ ପାଖରେ ନାହିଁ ଆଉ ତାକୁ ତ ଆମେ କରିପାରିବାନି। କିନ୍ତୁ ଚାଲନ୍ତୁ, ଅଣ୍ଡାର ଏଇ ରେସିପିଟା ନିଶ୍ଚୟ ତିଆରି କରିବା, ଯେଉଁଟାକି ବିନା ତେଲରେ ହେବ ଆଉ ବହୁତ ସୁଆଦିଆ ହେବ। ମୁଁ ପ୍ରଥମେ ଏଇଠି ପିଆଜ କାଟି ନେଉଛି, ଟମାଟୋ କାଟି ନେଉଛି ଆଉ ତା ସାଙ୍ଗରେ କଞ୍ଚା ଲଙ୍କା କାଟୁଛି, ଧନିଆ ପତ୍ର କାଟୁଛି। ତ ଚାଲନ୍ତୁ ବନେଇବା ଫଟାଫଟ କରିକି। ପ୍ୟାନ୍ ଗରମ କରିଦେବି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ନା ମୁଁ ବିଲକୁଲ ବି ତେଲ ଦେବିନି। ତ ସିଧା ମୁଁ ପକାଇବି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ସବୁ ଏକା ସାଙ୍ଗରେ ପକାଇବି, ତ ବହୁତ ହି ଟେଷ୍ଟି ଲାଗିବ। ଏବେ ନା ମୁଁ ଏଥିରେ ଧନିଆ ପତ୍ର କାଟିକି ପକାଇବି ବୋଲି ଆଣିକି ଆସିଲି, ତାକୁ ମୁଁ ଧୋଇକି ପକାଇବି ଲାଷ୍ଟରେ। ଏଇ ଅଣ୍ଡା ତରକାରୀଟା ନା ଏତେ ଝଟପଟ ବନେଇଥାଏ, ଆପଣ ଘରେ ଯଦି ଟ୍ରାଏ କରିବେ ନା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ସତରେ କେତେ ଟେଷ୍ଟ ଲାଗୁଥିଲା ବୋଲି। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ପକାଇଦେବା। ଏଥିରେ ଗୋଟେ ଚାମଚ ବେସନ ପଡ଼ିବ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପଡ଼ିବ। ଏସବୁ ପକାଇ ସାରିଲା ପରେ ଭଲକି ଗୋଳେଇବା। ଆଉ ବେସନଟାକୁ ମୁଁ ପକାଇଲି କ'ଣ ପାଇଁ କହିଲେ, ଏ ତରକାରୀରେ ଟେକ୍ସଚର୍ ଆଣିବ କେବଳ ବେସନ। ଏଥିରେ ଆମେ କୌଣସି ପ୍ରକାରର ଏକ୍ସଟ୍ରା ମସଲା ଆଡ଼୍ କରିବାନି। ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଯେଉଁ ଭେସୁଙ୍ଗା ପତ୍ର ପଡ଼ିଥାଏ ନା, ବହୁତ ଟେଷ୍ଟ ଲାଗିଥାଏ। ୟାକୁ ନା ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଅରୁଆ ଭାତ ସାଙ୍ଗରେ ବେଶୀ ଭଲ ଲାଗିଥାଏ। ୟାକୁ ଏମିତି ଗୋଳେଇବା। ଆଉ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଲାଷ୍ଟରେ ଲୁଣ ପକାଇଦେଲି। ଆଉ ମଝିରେ ମଝିରେ ନା ଘୋଡ଼େଇ ଘୋଡ଼େଇକିନା ତାକୁ କରିବେ ନା, ଟମାଟୋ ସଫ୍ଟ ହେଇଯିବ। ଏଥିରେ ତେଲ ବିଲକୁଲ ଦରକାର ପଡ଼େନି। ଯଦି ଆପଣ ଦରକାର ପଡ଼ିବ ତାହେଲେ ଆପଣ ତେଲ ପକାଇ ପାରିବେ, କିନ୍ତୁ ବିନା ତେଲରେ ବି ଆପଣ ଟ୍ରାଏ କରିବେ ନା, ମାନେ ସିରିୟସଲି କହୁଛି, ଆପଣ ନିଶ୍ଚୟ ମୋତେ ମନେ ପକାଇବେ। ଏସବୁକୁ ଭଲକି ଗୋଳେଇକି ଆମର ଏ ମସଲା ଗ୍ରେଭିଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା, ମାନେ ମୁଁ ହିଁ ଜାଣିପାରୁଛି କେତେ ଟେଷ୍ଟି ଲାଗୁଥିବ। ଆପଣ ତ ଜାଣିପାରିବେନି ଘରେ ତିଆରି ନ କଲା ପର୍ଯ୍ୟନ୍ତ। ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଅଣ୍ଡା ପକାଇବା। ଅଣ୍ଡାକୁ ସିଝେଇବା ବିଲକୁଲ ଦରକାର ନାହିଁ କି ଭାଜିବା ଦରକାର ନାହିଁ। ସିଧା କଞ୍ଚା ଅଣ୍ଡା ଯେଉଁ ଫଟେଇଥିଲି ନା ମୁଁ, ବାସ୍ ଚାରିଟା ଅଣ୍ଡା ଫଟେଇ ଦେଇଥିଲି, ତାକୁ ମୁଁ ବର୍ତ୍ତମାନ ଏଥିରେ ପକାଇ ନେଉଛି। ଏଇ ଦେଖନ୍ତୁ, ଚାରିଟା ଯାକ ଅଣ୍ଡାକୁ ମୁଁ ଏମିତି ଫଟେଇଥିଲି। ୟାକୁ ମୁଁ ଗୋଳେଇ ନଥିଲି, କିଛି କରିବା ଦରକାର ନାହିଁ, ମାନେ ବହୁତ ଝଟପଟ। ଏଇଟା ନା ବ୍ୟାଚଲର ରେସିପି ଆପଣ କହିପାରିବେ। ଯଦି ଆପଣ ବ୍ୟାଚଲର ଅଛନ୍ତି, ଏକୁଟିଆ ଅଛନ୍ତି ନା, ତ ୟାକୁ ବନାନ୍ତୁ ଝଟପଟ। 10-15 ମିନିଟ୍ରେ ଏଇ ତରକାରୀଟା ରେଡ଼ି ହେବ। ୟା ସାଙ୍ଗରେ ଆପଣ ଭାତ, ରୁଟି ଯାହା ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଲାଷ୍ଟରେ ଧନିଆ ପତ୍ର ପକାଇକି ଘୋଡ଼େଇ ଦେବା। ୟାକୁ ଘୋଡ଼େଇକିନା 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକିନା ରଖିବେ, ମାନେ ମଝିରେ ମଝିରେ ଗୋଳଉଥିବେ, କିନ୍ତୁ ୟାକୁ ସିଝିବାକୁ ଦେବେ। ଯଦି ନ ସିଝେଇବେ, ଅଣ୍ଡାର ଯେଉଁ କଞ୍ଚା ବାସ୍ନାଟା ଆପଣଙ୍କୁ ସ୍ମେଲ୍ ଆସିବ। ତ ତାକୁ ଆମେ ସିଝେଇବା ନିହାତି ଦରକାର। ଆଉ ଯଦି ଆପଣ ତେଲ ଦେଇଥିବେ ତେବେ ବି ସିଝେଇବେ, ତେଲ ନଦେଲେ ବି ସିଝେଇବେ, ବୁଝିପାରିଲେ ନା? ତ ୟାକୁ ବିନା ତେଲରେ ହେଉ କି ତେଲରେ ହେଉ, ଯେଉଁଥିରେ ବି ଆପଣ କରିପାରିବେ, କିନ୍ତୁ ଘୋଡ଼େଇ ଘୋଡ଼େଇକି ସ୍ଲୋ ଆଞ୍ଚରେ କରାହେବ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଡିପେଣ୍ଡ କରେ ଯେ କେତେ ଅଣ୍ଡା ଆପଣ ପକାଇଛନ୍ତି। ଅଧିକା ପକାଇଥିଲେ ଅଧିକା ଟାଇମ୍ ଲାଗିବ, କମ୍ ପକାଇଥିଲେ କମ୍ ଟାଇମ୍ ଲାଗିବ। ଏଇଠି ଆମର ଅଣ୍ଡା ହେଉଛି ନା, ଏଇ ବାସ୍ନାରେ ମୋ ହଜବେଣ୍ଡ ବି ପଳେଇ ଆସିଲେ କିଚେନକୁ ଦେଖିବା ପାଇଁ, ସତରେ କ'ଣ ହେଉଛି ବୋଲି। ବହୁତ ହି ଟେଷ୍ଟି ବାସ୍ନା ହେଉଥିଲା ତାଙ୍କୁ, ଯାହା ସେ କହୁଥିଲେ। ସେଥିପାଇଁ ଦେଖିବା ପାଇଁ ଆସିଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି, ବହୁତ ଭଲ ବାସ୍ନା ହେଉଛି।
ମୁଁ ତ ତମକୁ ଡାକୁଥିଲି, ତମେ ଆସିକି କରିଥାନ୍ତ।
ଆଜି ନା ସକାଳୁ ଇଏ କହୁଥିଲେ ଯେ ସେ ରୋଷେଇ କରିବେ ବୋଲି ଅଣ୍ଡାଟା, କିନ୍ତୁ ମୁଁ ତିଆରି କରିଦେଲି। ତ ସେଥିପାଇଁ ମୁଁ ତାଙ୍କୁ କହୁଛି ଯେ ମୁଁ ତୁମକୁ ଡାକିଲି, ତୁମେ ଶୁଣିଲନି। ସେ କହିଲେ ଯେ ନାଇଁ, ତୁମେ ତ ବନେଇଲ, ବହୁତ ବଢ଼ିଆ ବନେଇଲ, ଭଲ ହେଲା, ମୁଁ ଖାଇବି। ଆଉ ତ ଏଇଠି ଆମର ଅଣ୍ଡା ପ୍ରିପେୟାର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ମାନେ ୟାକୁ ନା ତ ଭୁର୍ଜି କହିପାରିବେ, ନା ତ ତରକାରୀ କହିପାରିବେ, ଏକଦମ ବଢ଼ିଆ ସଫ୍ଟ ଭୁର୍ଜି। ମାନେ ୟାକୁ ଆପଣ ଖାଇବେ ନା, ଦିୱାନା ହେଇଯିବେ ସତରେ। ଆଉ ଥରେ ଆଉ ଥରେ ବନେଇବେ। ବାସ୍ ଟେଷ୍ଟରେ ଆପଣଙ୍କର ଲୁଣ, ରାଗ ପରଫେକ୍ଟ ରହିବା ଦରକାର, ଯେତିକି ଆପଣ ଖାଆନ୍ତି ସେଇ ଅନୁସାରେ। ଆଉ ଟମାଟୋ ଏଥିରେ ନା ଟିକେ ଅଧିକା ପଡ଼ିଲେ ଭଲ ଲାଗେ, ଚଟପଟା ଲାଗେ, ଭଲ ଲାଗେ। ଅଣ୍ଡା ହେଇଗଲାଣି। ବର୍ତ୍ତମାନ ନା ମୁଁ ପ୍ଲେଟ୍ରେ ବାଢ଼ି ଦେଉଛି ସବୁ ଆମର ଯାହା ଯାହା ସବୁ ରୋଷେଇ ହେଇଥିଲା। ତ ଆଜି ଆମର ରୋଷେଇରେ ହେଇଛି ଏଇଠି ଅଣ୍ଡା ଆପଣମାନେ ଦେଖିପାରୁଛନ୍ତି। ତା ସାଙ୍ଗରେ ମୁଁ ଆଜି ଦହି ରାଇତା କରିଛି, ଯେଉଁଟାକି ସବୁବେଳେ ଆମ ଘରେ ହୁଏ। ଦହିଟା ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତା ସାଙ୍ଗରେ ରୁଟି ଆଉ ଆମ୍ବ, ବାସ୍ ଆମର ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ ଆଜି ସମସ୍ତେ ମିଶିକି ଖାଇବା। ମୋ ହଜବେଣ୍ଡ କ'ଣ କହିଲେ ଶୁଣନ୍ତୁ।
ନାଁଟା କ'ଣ ୟାର ଦେଇଛ? କରିର ନାଁ?
ତମ ଅଣ୍ଡା ଅଣ୍ଡା ଗଡ଼ବଡ଼।
ଅଣ୍ଡା ଗଡ଼ବଡ଼, ହଁ। ଧନ୍ୟ ଅଣ୍ଡା, ମାନେ ଇଜି ଅଣ୍ଡା ରେସିପି। ଦେଖିବା କେମିତି ହେଇଛି। ମୋ ପୁଅକୁ ଠିକ ଲାଗିଲାଣି ବୋଲେ ପରଫେକ୍ଟ ଅଛି ମତଲବ। ନା, ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ସତରେ ଭଲ ହେଇଛି?
ତେଲ ବିଲକୁଲ ପକେଇନ ନା?
ବିଲକୁଲ ନାହିଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଲୁଣ ଲଙ୍କା ସବୁ ପାଇଛି।
Perfect, without oil.
Without oil. ଡାଲିର ସବଷ୍ଟିଚ୍ୟୁଟ୍ରେ ମୁଁ ଟିକେ ବେସନ ପକେଇଲି।
ଭଲ ହେଇଛି। ଏଇଟା ଇଜି, କ'ଣ ପାଇଁ ନା ଅଣ୍ଡା ତମେ ସିଝେଇବ, ତାପରେ ବନେଇବ, ତା ଅପେକ୍ଷା ସିଧା ବାଡ଼େଇକି ପକେଇଦେଲ। ଆଉ ଟିକେ ସମୟ ଯଦି ସିଝେଇ ବୋଧେ ରଖିଦେଇଛ, ସେ ପୁରା
ସଫ୍ଟ ହେଇଯାଇଛି ନା? ନ ସିଝିଲେ ଆଇଁଷ ସ୍ମେଲ୍ ହବ।
ଯେଥିରେ ଏତେ ତେଲ ଫେଲ କିଛି ପଡ଼ିନି ଆଉ ଅଣ୍ଡାଟା ଆଇଁଷିଣିଆ ସ୍ମେଲ୍ ହେବ, ସେଇଥିପାଇଁ ତାକୁ ସିଝେଇ ଦେଲେ ଭଲ। ତାହେଲେ ଠିକ୍ ହେଲା ନା?
ପରଫେକ୍ଟ।
ହଉ।
ବଢ଼ିଆ ହେଇଛି।
ଠିକ୍ ଅଛି, ଖାଇଦେବା। ଖାଇସାରିଲା ପରେ ଦେଖାହେବା। କ'ଣ ହେଲା? କ'ଣ ଦେଖୁଛ? କ'ଣ ଦେଖୁଛୁ? କ'ଣ ଦେଖୁଛୁ ଟିକେ? ତାରକ ମେହତା କା ଉଲ୍ଟା ଚଷମା। ତାରକ ମେହତାରେ ତତେ କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ ବାବା? ସିଧା ବସିଲୁ।
ଜେଠାଲାଲ।
ହଁ, କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ ତତେ?
ମତେ ଯଦି ବଡ଼ ଲୋକଙ୍କରେ ଜେଠାଲାଲ, ଛୋଟରେ ଟପୁ।
ଟପୁ।
ହଁ।
I like Jethalal's character. Bhide.
Sodhi.
Sodhi ବି ଭଲ ଲାଗେ, ପୋପଟଲାଲ ବି ଭଲ ଲାଗେ। ସମସ୍ତଙ୍କ କ୍ୟାରେକ୍ଟର, ଏଇଟା ଗୋଟେ ମିକ୍ସ। ତମେ ଏମିତି ଜଣଙ୍କର କ୍ୟାରେକ୍ଟରକୁ ନେଇକି ତ ସିରିଏଲ ହେଇପାରିବନି। ଖାଲି ଜେଠାଲାଲ ବି ସିରିଏଲ ସକ୍ସେସ୍ କରିପାରିବନି। ମତେ ଲାଗୁଛି ସମସ୍ତେ ମିକ୍ସ, ସବୁ ଭଲ ଆକ୍ଟର। ତାପରେ ପ୍ରଥମେ ଷ୍ଟୋରି ଭଲ ଥିଲା, ଏବେ ଧୀରେ ଧୀରେ ଟିକେ ଆଉ ରିପିଟେସନ ହେଇଗଲାଣି।
କିନ୍ତୁ କ୍ୟାରେକ୍ଟର ବହୁତ ବଢ଼ିଆ ଅଛନ୍ତି। ଯେତିକି ଅଛନ୍ତି ପୁରୁଣା, ସେମାନେ ବଢ଼ିଆ କରୁଛନ୍ତି। ନୂଆ ନୂଆ ସେମାନଙ୍କୁ ଆଡପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗୁଛି।
ଏଇଟା ଇଏ।
ଖିଆପିଆ ସରିଲା, ଗପସପ ସରିଲା, ତ ମୋ ହଜବେଣ୍ଡ କହିଲେ, ଚାଲ ଯିବା ଟିକେ ଷ୍ଟାର ବୁଲିକି ଆସିବା, ଯାହା ଯାହା ଜିନିଷ ଦରକାର ଅଛି ଯାଇକି ନେଇ ଆସିବା। ନର୍ମାଲ ବେସିକ୍ ଜିନିଷ ଯେଉଁଟା ଘର ପାଇଁ ଗ୍ରୋସରୀ ଦରକାର ପଡ଼େ, ସେଇଟା ଆଣିବା ପାଇଁ ଯାଉଛି। ଏଇଠି ବାପ ପୁଅଙ୍କର ଗେଲ ଚାଲିଛି, ମସ୍ତି ଚାଲିଛି।
ଚାଲ, ବାପ ପୁଅଙ୍କର ମସ୍ତି ଚାଲିଛି ବର୍ତ୍ତମାନ। ଯିବି, ତା ପୂର୍ବରୁ ସବୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟକୁ, ପନିପରିବା ଟିକେ ଆଣିବାର ଅଛି ଆଉ ଟିକେ ଷ୍ଟାର ଯାଇକି ଆସିବୁ। ଷ୍ଟାରରେ ଟିକେ କ'ଣ କହିଲେ, ଆଇଁଷ ଫାଇଁଷ ଟିକେ ଭଲ ତ ଚିକେନଟା ତ ସମସ୍ତେ ଖାଉଛୁ, ବିନା ତେଲରେ ଚିକେନଟା ବଢ଼ିଆ ହେଉଛି, ତ ଚିକେନ ହିଁ ଆଣିବି ବେଶୀ। ଆଉ ଗୋଟେ ନା ବଡ଼ ଡାଳଟେ ଭାଙ୍ଗି ଯାଇଥିଲା କେଉଁଠି ଗୋଟେ, ମୁଁ ଏଇଟା ଧରିକି ଆସିଛି ପୋତିବା ପାଇଁ, କାହିଁକିନା ଭେସୁଆ ଗଛଟା ଟିକେ ନଇଁ ନଇଁ ପଡ଼ୁଛି। ସିଙ୍ଗଲ ଡାଳ ଅଛି, ତାକୁ ଟିକେ ପୋତି ଦେଇକି ଆଉ ୟାକୁ କ'ଣ କହିଲେ ରଞ୍ଜା ପୋତିବି। ଏ ରଞ୍ଜା ହିଁ କହନ୍ତି। ୟାକୁ ଏଇଠି ପୋତିଦେବି। ଏ ଦେଖନ୍ତୁ, ଏଇଠି ପୋତିକି ଗୋଟେ ସୂତାରେ ତାକୁ ବାନ୍ଧିଦେବି। ବାନ୍ଧିଦେଲେ ଷ୍ଟ୍ରଙ୍ଗ ହେଇକି ରହିବ, ସେଇଥିପାଇଁ। ଆଉ ଗଛମାନଙ୍କରେ ପାଣି ମୁଁ ଦେଇନି। ଆଉ ପାଗଟା ଆଜି ପୁରା ବର୍ଷା ହେଲା ଭଳିଆ ହେଉଛି, ବର୍ଷା ହବ ବୋଧେ। ଚାଲ, ବାଇ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଅଣ୍ଡାର ରେସିପିଟା ନିଶ୍ଚୟ ଭଲ ଲାଗିଥିବ, ମୋର ଡେଲି ବ୍ଲଗ୍ସ ବି ଭଲ ଲାଗୁଥିବ। ସବୁ ରେସିପି ଦେଖିବା ପାଇଁ, ମୋର ଡେଲି ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟା ପରର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସୁଛି। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଇ, ଟାଟା।